କୋରେଇ ବ୍ଲକ ହଳଦିଗଡ଼ିଆ ଗ୍ରାମରେ ଫିକା ପଡ଼ିଲା ରଜ। ଶତାଧିକ ବର୍ଷର ସତ୍ୟନାରାୟଣ ପାଲା ଅନୁଷ୍ଠାନ ଆଜି ଜନଶୂନ୍ୟ। ବାଧକ ସାଜିଛି ମହାମାରୀ କରୋନା। 2 ବର୍ଷ ଧରି ହୋଇପାରୁନାହିଁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସତ୍ୟନାରାୟଣ ପାଲା। କେବଳ ଆସ୍ଥାନ ପୂଜାରେ ସୀମିତ ରହିଛି ପ୍ରଥା ଆଉ ପରମ୍ପରା। ଲୋକଙ୍କ ସାମାଜିକ ଓ ଆର୍ଥିକ ପରିସ୍ଥିତିକୁ କରୋନା ଟାଳି ଦେଇଥିବା ବେଳେ ଆଶା ଆଉ ଆଶଙ୍କାରେ ଅଞ୍ଚଳବାସୀ। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ସରୋଜ କୁମାର ମହାନ୍ତି, ହଳଦୀଗଡ଼ିଆର ଗ୍ରାମବାସୀ। ସର୍ବପ୍ରଥମେ ମୁଁ ଆଜି ଏ ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ପ୍ରଣାମ ମଧ୍ୟ ଜଣାଉଛି। କରୋନା ପାଇଁ ଗତ ବର୍ଷ ବି ପାଲା ହେଇପାରିଲା ନାହିଁ, ଏ ବର୍ଷ ମଧ୍ୟ ପାଲା ହେଇପାରିଲା ନାହିଁ। ତେଣୁକରି ଏ ରଜ ସଂକ୍ରାନ୍ତିରେ ଆମେ କ'ଣ କରୁ ନା, ଆସ୍ଥାନ ରକ୍ଷା କରିବା ପାଇଁ ସତ୍ୟନାରାୟଣଙ୍କର ଗୋଟେ ଶିରିଣୀ ଭୋଗ ହୁଏ। ଆଉ ସେଇଟା ବହୁତ କମ୍ ଲୋକ ଆଉ ଦୂରତ୍ୱ ମେଣ୍ଟେନ୍ କରିକି ଆମେ ଏଇଟାକୁ କରିଥାଉ। ତେଣୁକରି ଆଜି ସେଇ ପରମ୍ପରା ରହିଲା। ଇଏ ହେଉଛି 220 ବର୍ଷର ଅନୁଷ୍ଠାନ, ଆଉ ଏ ପରମ୍ପରା ରଖିବା ପାଇଁ କେବଳ ଆମେ ଏ ବର୍ଷ ଆସ୍ଥାନ ପୂଜା କରୁଛୁ। ଇଏ ତ ବହୁତ ପୁରୁଣା ଆଉ ଐତିହାସିକ ଗାଁ। ଇଏ 220 ବର୍ଷର ପାଲା ଅନୁଷ୍ଠାନ, ବହୁତ ପୁରୁଣା ପାଲା ଅନୁଷ୍ଠାନ। ଏଠାକୁ ବହୁତ ମୂଲ୍ୟବାନ ଗାୟକମାନେ ଆସିଛନ୍ତି। ହରିନାଥ ଗାୟକ ରତ୍ନ ହରିନାଥ, କ୍ଷେତ୍ରବାସୀ ମିଶ୍ର, ପରମାନନ୍ଦ ଶରଣ, ଏଭଳିଆ ବହୁତ ପୁରୁଣା ଗାୟକ ଆସିଛନ୍ତି। ବଡ଼ ବଡ଼ ଗାୟକ ଏଠାରେ ଆସି ପାଲା ଗାଇକି ଯାଇଛନ୍ତି। ଏଠାରେ ପାଲା ହେଲେ ପ୍ରାୟ 30-40 ଖଣ୍ଡ ଗାଁର ଲୋକ ଆସନ୍ତି। ଯାତ୍ରା ଭଳିଆ ବହୁତ ଲୋକ ଏଠାରେ ହୁଅନ୍ତି। ଏ ହଳଦୀଗଡ଼ିଆ ପାଲା ହେଉଛି ଶୁଣିଲା ମାନେ ବି ଯାଜପୁର ରୋଡ଼, ଧନେଶ୍ୱର, ତାରାକୋଟ, ବୈତରଣୀ ରୋଡ଼ ଏବଂ ବିଭିନ୍ନ ଆନ୍ଦପୁରରୁ ବି ଲୋକ ଆସିକି ପାଲା ଦେଖନ୍ତି।
ସର୍ବସୌଭାଗ୍ୟବତୀ ମଙ୍ଗଳಂ।